ନମସ୍କାର, ମୁଁ ସ୍ନିଗ୍ଧା। ହଜିଗଲା ନଦୀ। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି, ନଦୀ ହଜିଗଲା ପୃଥିବୀ ପୃଷ୍ଠରୁ ଗାୟବ, ତା ପୁଣି ହଠାତ୍। ମାତ୍ର 4 ଦିନରେ କାନାଡାରେ ଘଟିଛି ଏହି ଘଟଣା। ଏହାକୁ ନେଇ ସାରା ବିଶ୍ୱରେ ସଚେତନ ନାଗରିକ ଏବଂ ବୈଜ୍ଞାନିକମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। କେବଳ ଏ ଗୋଟିଏ ଘଟଣା ନୁହେଁ, ବିଶ୍ୱରେ ଏମିତି ଅନେକ ନଦୀ ଗାୟବ ହୋଇଗଲେଣି ପୃଥିବୀ ପୃଷ୍ଠରୁ। ଖୁବ୍ ଶୀଘ୍ର ଆଉ କିଛି ଗାୟବ ହେବାକୁ ଯାଉଛନ୍ତି। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ନଦୀ ଗାୟବ। ପୃଥିବୀ ଇତିହାସରେ ବୋଧହୁଏ ପ୍ରଥମ ଘଟଣା। ଆମ କଥା ଛାଡ଼ନ୍ତୁ, ଆମ ପୂର୍ବପୁରୁଷ ବି ଏଭଳି ଘଟଣା ନିଜ ଆଖିରେ ଦେଖିଥିବେ କି ନା ଜଣାନାହିଁ। କୌଣସି ଛୋଟମୋଟ ଜିନିଷ ନୁହେଁ, ହଠାତ୍ ଆଖି ଆଗରୁ ଉଭେଇଗଲା ନଦୀ। ମାତ୍ର 4 ଦିନ ଭିତରେ ହଜିଗଲା ଅସ୍ତିତ୍ୱ। ଏକଥା ଘଟିଛି କାନାଡାରେ ଏଇ ଗତ ସପ୍ତାହରେ।
ଆଧୁନିକ ଜଗତର ବୋଧହୁଏ ପ୍ରଥମ ଘଟଣା। କୌଣସି ଯାଦୁକରର ଯାଦୁ ନୁହେଁ, ଆଖି ଆଗରେ ଘଟିଥିବା ନିହାତି ସତ୍ୟ ଘଟଣା। 4 ଦିନ ତଳେ ସବୁକିଛି ଠିକ୍ ଥିଲା, ହଠାତ୍ ବଦଳିଗଲା ସବୁକିଛି। ହଠାତ୍ ବଦଳିଗଲା ରୂପରେଖ। ଆଖି ଆଗରୁ ହଠାତ୍ ଗାୟବ, ଉଭେଇଗଲା ଏତେ ବଡ଼ ନଦୀ। କୁଆଡ଼େ ଗଲା, କିଭଳି ଗଲା, କେହି ବି ଟେର ପାଉନାହାନ୍ତି। କାନାଡାର ସ୍ଲିମ୍ ନଦୀ ଆଉ ନାହିଁ। ମାତ୍ର 4 ଦିନ ଭିତରେ ଗାୟବ ହୋଇଯାଇଛି ନଦୀ। 4 ଦିନ ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା, ପୂର୍ବ ଭଳି ବହୁଥିଲା ନଦୀ। ନଦୀରେ ପାଣି ବି ବେଶ ଥିଲା, ତାର କୂଳରେ ଭରି ରହିଥିଲା ଢେର ସବୁଜିମା। କିନ୍ତୁ ମାତ୍ର 4 ଦିନ ଭିତରେ ହଠାତ୍ ବଦଳିଗଲା ସବୁକିଛି। ଧରାପୃଷ୍ଠରୁ ଗାୟବ ହୋଇଗଲା କାନାଡାର ଏକ ଚିରସ୍ରୋତା ନଦୀ। ନଦୀର ନାଁ ସ୍ଲିମ୍। ଆଧୁନିକ ପୃଥିବୀର ଇତିହାସରେ ଏଭଳି ଘଟଣା ବୋଧହୁଏ ନିହାତି ପ୍ରଥମ। ଏ ଘଟଣାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବୈଜ୍ଞାନିକ, ଭୂତତ୍ତ୍ୱବିତ୍। ଏମାନଙ୍କ କହିବା ଅନୁଯାୟୀ ଏହା ହେଉଛି ରିଭର ପାଇରାସି ବା ନଦୀ ଚୋରି। ତେବେ ନଦୀ ଚୋରି କଣ ତାହା ପରେ ଜାଣିବା, ତା ପୂର୍ବରୁ ଆସନ୍ତୁ ଜାଣିବା ଘଟଣା ସମ୍ପର୍କରେ ବିସ୍ତୃତ ବିବରଣୀ। କାନାଡାର ଉତ୍ତର ଭାଗରେ ଥିବା କାସ୍କାଉଲ୍ସ ହିମବାହରୁ ବାହାରିଛି ସ୍ଲିମ୍ ନଦୀ। କାନାଡାର ୟୁକୋନ ଅଞ୍ଚଳ ଦେଇ ଏହା ବହିଯାଇ ମିଶିଛି ୟୁକୋନ ନଦୀରେ। ଏହାର ଚଉଡ଼ା ସର୍ବାଧିକ 480 ମିଟର, ସର୍ବନିମ୍ନ ଚଉଡ଼ା 150 ମିଟର। 2013ରେ ବୈଜ୍ଞାନିକମାନେ ଏହାର ଉତ୍ପତ୍ତି ସ୍ଥଳକୁ ଯାଇ ପରୀକ୍ଷା ନିରୀକ୍ଷା କରିଥିଲେ। ସେତେବେଳେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ତେବେ ଗତ ସପ୍ତାହରେ ହଠାତ୍ ଶୁଖିଗଲା ଏ ନଦୀ। ନଦୀରୁ ପାଣି ମାତ୍ର 4 ଦିନରେ ଉଭେଇଗଲା। ବର୍ତ୍ତମାନ ଏ ନଦୀରେ ବୁନ୍ଦେ ହେଲେ ପାଣି ନାହିଁ। ପୁଣି ଆଗକୁ ମଧ୍ୟ ଆସିବାର ସମ୍ଭାବନା ନାହିଁ ବୋଲି କହୁଛନ୍ତି ବୈଜ୍ଞାନିକମାନେ। ଅର୍ଥାତ୍ ମୋଟାମୋଟି ପୃଥିବୀ ପୃଷ୍ଠର ମାନଚିତ୍ରରୁ ସ୍ଲିମ୍ ନଦୀ ଏବେ ଅତୀତ। ବୈଜ୍ଞାନିକମାନଙ୍କ କହିବା କଥା, ସେମାନେ ଡ୍ରୋନ୍ ଓ ହେଲିକପ୍ଟର ଦ୍ୱାରା ସର୍ଭେ କରିଛନ୍ତି, କିନ୍ତୁ ଯାହା ପାଇଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ଭଳି। ମାଇଲ ମାଇଲ ଅଞ୍ଚଳରେ ରହିଛି କେବଳ ଶୁଖିଲା ନଦୀର ଧାର। ବୈଜ୍ଞାନିକମାନଙ୍କ କହିବା, ଏଭଳି ଘଟଣା ହଜାର ହଜାର ବର୍ଷରେ ଥରେ ହୋଇଥାଏ, କିନ୍ତୁ ଏହାକୁ କେବେ ହେଲେ ରେକର୍ଡ କରାଯାଇନି। ଏ ସମ୍ପର୍କିତ କୌଣସି ପ୍ରମାଣଯୋଗ୍ୟ ତଥ୍ୟ ନାହିଁ। ବୈଜ୍ଞାନିକମାନେ ସ୍ଲିମ୍ ଶୁଖିବା ନେଇ ପାଇଛନ୍ତି କେତେକ ତଥ୍ୟ। ତେବେ ଏହାର ସତ୍ୟତା ନେଇ ଏବେ ବି ଗବେଷଣା ଜାରି ରହିଛି। ଏମାନଙ୍କ କହିବା କଥା, ଗତ 300ରୁ 350 ବର୍ଷ ଧରି ସ୍ଲିମ୍ ନଦୀକୁ ପାଣି ମିଳୁଥିଲା କାନାଡାର ସର୍ବବୃହତ ହିମବାହ କାସ୍କାଉଲ୍ସରୁ। ହିମବାହରୁ ତରଳୁଥିବା ଜଳସ୍ରୋତ ଉତ୍ତର ଆଡ଼କୁ ବହି ସୃଷ୍ଟି ହେଉଥିଲା ସ୍ଲିମ୍ ନଦୀ। ତେବେ ହଠାତ୍ ଚଳିତ ଗ୍ରୀଷ୍ମ ଋତୁରେ ଏ ହିମବାହ ଦକ୍ଷିଣ ଆଡ଼କୁ ବହିବା ଆରମ୍ଭ କରିଛି। ପୂର୍ବରୁ ଏହା ଲୁଆନେ ହ୍ରଦ ଦେଇ ସ୍ଲିମ୍ ନଦୀ ହୋଇ ବେରିଂ ସାଗରରେ ମିଶୁଥିଲା। ବର୍ତ୍ତମାନ ଏହା ଦକ୍ଷିଣ ପୂର୍ବ ଦିଗକୁ ଗତି କରି ଜଳସ୍ରୋତ ମିଶୁଛି କାସ୍କାଉଲ୍ସ ନଦୀରେ, ଯାହାକି ଆଗକୁ ଯାଇ ପ୍ରଶାନ୍ତ ମହାସାଗରରେ ମିଶୁଛି। ହିମବାହ ସୃଷ୍ଟ ଏ ଜଳପ୍ରବାହର ଦିଗ ପରିବର୍ତ୍ତନର ପ୍ରକୃତ କାରଣ ବୈଜ୍ଞାନିକମାନେ ବର୍ତ୍ତମାନ ସୁଦ୍ଧା ଖୋଜି ପାଇନାହାନ୍ତି। ତେବେ ଅନୁମାନ କରାଯାଉଛି ଏଥିଲାଗି ବଦଳୁଥିବା ପାଣିପାଗ ଦାୟୀ, ଏଥିଲାଗି ଦାୟୀ ଗ୍ଲୋବାଲ ୱାର୍ମିଂ। ତେବେ ଏତେ ଅଳ୍ପ ସମୟରେ କିଭଳି ଏତେ ବଡ଼ ପରିବର୍ତ୍ତନ ହେଲା, ତାକୁ ନେଇ ଏବେ ଚିନ୍ତାରେ ବୈଜ୍ଞାନିକ। ତେବେ ସ୍ଲିମ୍ ନଦୀ ଉପକୂଳରେ ଅଧିକ ଜନବସତି ନଥିବାରୁ ଏହାର ତୁରନ୍ତ ପ୍ରଭାବ ପଡ଼ିବ ନାହିଁ, ତେବେ ପାରିପାର୍ଶ୍ୱିକ ପରିବେଶ ଉପରେ ଏହାର ନିଶ୍ଚୟ ଗୁରୁତର ପ୍ରଭାବ ପଡ଼ିବ। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ଜଳସ୍ତର ଓ ଜଳ ଉତ୍ସଗୁଡ଼ିକ ଉପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ସାରା ବିଶ୍ୱର ଅନେକ ହିମବାହ ତରଳୁଛି, କିନ୍ତୁ ଏସବୁ ହିମବାହ ତରଳିବା ଦ୍ୱାରା ଯେ ସମାନ ପରିସ୍ଥିତି ସୃଷ୍ଟି ହେବ ତାହା କହିବା ଠିକ୍ ହେବ ନାହିଁ ବୋଲି ବୈଜ୍ଞାନିକଙ୍କ ମତ। Bureau report, ETV news.
ଆମେରିକୀୟ ଦେଶ ମେକ୍ସିକୋରେ ବି ସମାନ ଘଟଣା। ରାତାରାତି ଗାଏବ ହୋଇଗଲା ନଦୀ। ଭୟଙ୍କର ଶବ୍ଦ ଭିତରେ ହଜିଗଲା ନଦୀର ଅସ୍ତିତ୍ୱ। ଆମେ କହୁଛୁ ମେକ୍ସିକୋର ୱାହାକା ନଦୀ କଥା। କେମିତି ଗୋଟିଏ ରାତି ଭିତରେ ହଜିଗଲା ନଦୀ, ଏହା ପଛରେ କଣ ଥିଲା କାରଣ, ଆସନ୍ତୁ ଦେଖିବା।
ଓଆହାକା, ମେକ୍ସିକୋ, 4 ମାର୍ଚ୍ଚ 2016। ଏହି ତାରିଖ କେବେ ବି ଭୁଲିବେନି ଓଆହାକା ବାସିନ୍ଦା, କାରଣ ତାଙ୍କ ପାଇଁ ଏହି ତାରିଖ ଥିଲା ରହସ୍ୟମୟ। ହଠାତ୍ ଭୟଙ୍କର ଶବ୍ଦ, ଭୂକମ୍ପ ଭଳି ପରିସ୍ଥିତି, ଆଉ ତାପରେ ଯାହା ହେଲା ଚକିତ କଲା ମେକ୍ସିକୋବାସୀଙ୍କୁ। ରାତାରାତି ଗାୟବ ହୋଇଗଲା ନଦୀ। ଅଟୋୟାକ୍, ମେକ୍ସିକୋ। ଗୋଟିଏ ରାତିରେ ଗାୟବ ହୋଇଗଲା ମେକ୍ସିକୋର ଏହି ନଦୀ। ଗୋଟିଏ ରାତିରେ ହଜିଗଲା ନଦୀର ଅସ୍ତିତ୍ୱ। କେମିତି ଗାୟବ ହୋଇଗଲା ନଦୀ? ଏହା ପଛରେ କଣ ଥିଲା କାରଣ? ପ୍ରକୃତିର ଏଭଳି ଆଚରଣ ସମ୍ପର୍କରେ କେହି କିଛି ବୁଝିବାକୁ ଅସମର୍ଥ ଥିଲେ। ଗବେଷଣା ପରେ ଜଣାପଡ଼ିଲା, ନଦୀ ଗାୟବ ପଛରେ ରହିଛି ସିଙ୍କ ହୋଲ୍। 100 ଫୁଟ ସିଙ୍କ ହୋଲ୍ ଭିତରେ ହଜିଯାଇଛି ନଦୀର ଅସ୍ତିତ୍ୱ। କୁହାଯାଉଛି, ନଦୀର ଭୂତଳ ଭାଗରେ କମ୍ପନ ହେବାରୁ 30 ମିଟର ପର୍ଯ୍ୟନ୍ତ ଭୂମିରେ ଫାଟ ହୋଇଥିଲା, ଆଉ ଏହାରି ଭିତରେ ହଜିଯାଇଛି ଓଆହାକା ନଦୀ। ନଦୀର ଉତ୍ପତ୍ତି ସ୍ଥଳରୁ 1.8 ମାଇଲ ଦୂରରେ ଏହି ସିଙ୍କ ହୋଲ୍ ସୃଷ୍ଟି ହୋଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ହଠାତ୍ ଏତେ ଭୟଙ୍କର ଶବ୍ଦ ଶୁଣି ବାହାରକୁ ଦୌଡ଼ିଥିଲେ, ଆଉ ଯାହା ଦେଖିଥିଲେ ତାହା ଥିଲା ଅବିଶ୍ୱସନୀୟ। ବହିବା ପରିବର୍ତ୍ତେ ଶୁଖି ଶୁଖି ଯାଉଥିଲା ନଦୀ। କେହି କିଛି ବୁଝିବାରେ ଅସମର୍ଥ ଥିଲେ। ଓଆହାକା ନଦୀ ଯାହା ଉପରେ ନିର୍ଭର କରନ୍ତି ଭେରକ୍ରୁଜର 10,000ରୁ ଅଧିକ ଅଧିବାସୀ। ମଧ୍ୟ ମେକ୍ସିକୋର ପାର୍ବତ୍ୟାଞ୍ଚଳ ଦେଇ ନଦୀର ଧାରା 8ଟି ମ୍ୟୁନିସିପାଲିଟି ଦେଇ ଗତି କରେ। ନଦୀ ଶୁଖିଯିବା ପରେ ହୋଇଥିବା ଗବେଷଣାରୁ ସ୍ପଷ୍ଟ ହେଲା ଯେ ସିଙ୍କ ହୋଲ୍ ଯୋଗୁଁ ସୃଷ୍ଟି ହୋଇଥିବା ଫାଟରେ ପ୍ରତି ସେକେଣ୍ଡରେ ଗାୟବ ହୋଇଥିଲା 50 ଗ୍ୟାଲନ ପାଣି। କିଛି ବିଶେଷଜ୍ଞଙ୍କ କହିବା କଥା, ଭୂକମ୍ପ ନୁହେଁ, ସିଙ୍କ ହୋଲ୍ ପଛରେ କାରଣ କିଛି ଅଲଗା। ଏହା ପଛରେ ରହିଛି ଚୂନ ପଥରର ଗତିବିଧି। ନଦୀ ଗାୟବ ପଛରେ ରହିଥିବା ସିଙ୍କ ହୋଲ୍ ସୃଷ୍ଟି ହୋଇଥିଲା ଭୂକମ୍ପରୁ। ଭୂକମ୍ପର ପରବର୍ତ୍ତୀ ଝଟକା ପରେ ଭୂତଳରେ ହୋଇଥିଲା ହଲଚଲ। ଏହାଦ୍ୱାରା ନଦୀ କେତେ ମାତ୍ରାରେ ପ୍ରଭାବିତ ହୋଇଛି, କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ତାହା ସ୍ପଷ୍ଟ ହୋଇନି। ତେବେ ନଦୀର ପାଣି ଗଲା କୁଆଡ଼େ? ଆଉ କଣ ଫେରିବନି ନଦୀର ପାଣି? ଏହା ସାମୟିକ ନା ସବୁଦିନ ପାଇଁ ହଜିଗଲା ନଦୀ? ମେକ୍ସିକୋବାସୀ ଏଭଳି ପ୍ରଶ୍ନର ଉତ୍ତର ଖୋଜୁଥିବା ବେଳେ ବିଶେଷଜ୍ଞଙ୍କୁ ମିଳିଥିଲା ସଫଳତା। ମାର୍ଚ୍ଚ 24, 2016ରେ ବନ୍ଦ କରାଗଲା ସିଙ୍କ ହୋଲ୍। ପୁଣି ଥରେ ପ୍ରବାହିତ ହେଲା ଅଟୋୟାକ୍ ନଦୀ। କିନ୍ତୁ ସେଦିନର ଡର ଆଜି ବି ଭୁଲି ନାହାନ୍ତି ଓଆହାକାବାସୀ। ଆଜି ବି ସେମାନଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ପୁଣି ଥରେ ହଜିଯିବ କି ନଦୀ? Bureau report, ETV news.
ପ୍ରକୃତିର ରହସ୍ୟମୟ ରୂପ ତ ଦେଖିଲେ, କିନ୍ତୁ ପ୍ରକୃତି ନୁହେଁ, ନଦୀ ଗାଏବ ହେବା ପଛରେ ପ୍ରକୃତ କାରଣ ହେଉଛି ମଣିଷ। ଆମେ ଯେଉଁ ନଦୀ କଥା କହୁଛୁ ସେ ଥିଲା ମରୁଭୂମିର ଜୀବନଧାରା। ସେ ଥିଲା ଲକ୍ଷ ଲକ୍ଷ ଲୋକଙ୍କର ବଞ୍ଚିବାର ଆଶା, ବିକାଶର ଆଧାର।
କିନ୍ତୁ ସବୁ କିଛି ସାରିଦେଲା ମଣିଷକୃତ ପ୍ରଦୂଷଣ। ଆସନ୍ତୁ ଦେଖିବା ଏବେ କେବଳ ମାନଚିତ୍ରରେ ଅଙ୍କାବଙ୍କା ରେଖା ହୋଇ ରହିଥିବା ଏମିତି କିଛି ନଦୀର କାହାଣୀ।
ବିକାଶର ଗତିରେ ବହିଗଲା ଏକ ନଦୀ। ସେ ଥିଲା ଜୀବନ, ଆଶା ଥିଲା, ଲୋକଙ୍କ ସହ ଥିଲା। ପୁଷ୍କରର ପବିତ୍ର ଭୂମିରୁ ବାହାରି ଆରବ ସାଗରରେ ପଡ଼ିଥିଲା। ଲକ୍ଷ ଲକ୍ଷ ଲୋକଙ୍କ ଶୋଷ ମେଣ୍ଟାଉଥିଲା। କଚ୍ଛରେ ସମୁଦ୍ରରେ ମିଶୁଥିଲା ଲୁଣି ନଦୀ, ରାଜସ୍ଥାନ ମାରୱାଡ଼ର ମରୁଗଙ୍ଗା। କିନ୍ତୁ ଆଜି ଏ ହେଉଛି ଲୁଣି ନଦୀ, ଯେଉଁ ନଦୀ କେବେ ବହୁଥିଲା ନିଶ୍ଚଳ, ନିରନ୍ତର। ପୂର୍ବରୁ ନଦୀକୁ ଦେଖିଥିବା ଲୋକେ କୁହନ୍ତି, ନଦୀର ଦୃଶ୍ୟ ଥିଲା ଅତି ସୁନ୍ଦର। ନଦୀର ଦୁଇପଟେ ଥିଲା ଜନବସତି। ଖୁସିରେ ଥିଲା ନଦୀ କୂଳରେ ଥିବା ଗାଁ। ଖୁସିରେ ଥିଲେ ଗ୍ରାମବାସୀ। ଭଲ ଫସଲ ହେଉଥିଲା, ଖୁସିରେ କଟୁଥିଲା ଜୀବନ। କିନ୍ତୁ ଆଜି ନଦୀରେ ଲକ୍ଷ ଲକ୍ଷ ଟନର ଆବର୍ଜନା। ପ୍ରତିଦିନ ଏଠାରେ ପଡ଼େ ସହରର ଆବର୍ଜନା। ଏବେ ପଶୁପକ୍ଷୀଙ୍କ ଶ୍ମଶାନ ପାଲଟିଛି ଲୁଣି ନଦୀ। ପ୍ରତିଦିନ ବିଭିନ୍ନ କମ୍ପାନୀର ଅପରିଷ୍କାର ପାଣି ମିଶୁଛି ନଦୀରେ। ଏବେ ଏତେ ବିଷାକ୍ତ ପାଣି ଯେ ବଦଳି ଯାଇଛି ନଦୀର ରଙ୍ଗ। ନଦୀ ଆଖପାଖର ବିଭିନ୍ନ କୂଅରେ ରହୁଥିବା ମିଠା ପାଣି ଆଜି ହୋଇଛି ବିଷାକ୍ତ, ଯାହାର ପ୍ରଭାବରେ ନଷ୍ଟ ହେଲା ଫସଲ। ବଦଳିଗଲା ଗାଁର ନକ୍ସା, ଗାଁ ଛାଡ଼ିଲେ ଲୋକେ। ଏବେ ନଦୀ ପାଲଟିଛି ଏକ ଅପରିଷ୍କାର ନଳା। ଏଠି ପ୍ରଶ୍ନ ଉଠୁଛି, ବିକାଶ ସହ ନଦୀର ବିନାଶ କାହିଁକି? କଣ ପାଇଁ ନଦୀର ଗୁରୁତ୍ୱକୁ ବୁଝିପାରୁନି ମଣିଷ? ସେଥିପାଇଁ ତ ଆଜି ମାନଚିତ୍ରର ଏକ ଅଙ୍କା ବଙ୍କା ରେଖା ହୋଇ ରହିଯାଇଛି ଲୁଣି ନଦୀ। ହଜିଯାଇଛି ନଦୀର ଅସ୍ତିତ୍ୱ। Bureau report, ETV news.
ସେ ବେଦବନ୍ଦ୍ୟା, ସେ ସ୍ୱର୍ଗରୁ ଆସିଛି, ତା ବିନା ଭାରତର କଳ୍ପନା କରାଯାଇ ନପାରେ। ତା ବିନା କଳ୍ପନା କରାଯାଇପାରେନି ଭାରତୀୟ ସଭ୍ୟତା ଓ ସଂସ୍କୃତିର। କିନ୍ତୁ ସେ କାହିଁ? ସେ କେବଳ ସୀମିତ ଅଛି ପୁସ୍ତକରେ, ଚିତ୍ରରେ, କଳ୍ପନାରେ ଆଉ ମନ୍ତ୍ରର ଆବାହନରେ। ଆଜ୍ଞା ହଁ, ଆମେ କହୁଛୁ ପୂର୍ଣ୍ଣସ୍ରୋତା ସରସ୍ୱତୀ କଥା। ଭାରତର ମାନଚିତ୍ରରୁ ଉଭେଇ ଯାଇଥିବା ସରସ୍ୱତୀକୁ ଏବେ ଖୋଜା ଚାଲିଛି।
गङ्गे च यमुने चैव गोदावरी सरस्वती नर्मदे सिन्धु कावेरी जलेऽस्मिन् सन्निधिं कुरु।
100 କି 1000 ବର୍ଷର ନୁହେଁ, ଅନେକ ବର୍ଷର ନଦୀ। କେତେ ବର୍ଷ ପୁରୁଣା ତାହା କହି ହେବନି। ସେ ବୈଦିକ ଯୁଗର କଥା। ବିଶ୍ୱର ସବୁଠୁ ପୁରୁଣା ଶାସ୍ତ୍ର ଋଗ୍ବେଦରେ ବର୍ଣ୍ଣନା ଅଛି ଏ ନଦୀ ସମ୍ପର୍କରେ। 50ରୁ ଅଧିକ ଥର ଋଗ୍ବେଦରେ ଉଲ୍ଲେଖ ରହିଛି ତା ସମ୍ପର୍କରେ। ପୁରାଣ ଅନୁଯାୟୀ ସେ ବାହାରିଥିଲା ବ୍ରହ୍ମାଙ୍କ କମଣ୍ଡଳରୁ। ହିମାଳୟରେ ପୃଥିବୀକୁ ଓହ୍ଲାଇ ତା କୋଳରେ ଭରିଥିଲା ଜୀବନ। ତା କୂଳରେ ଜନ୍ମ ନେଇଥିଲା ଅନେକ ସଂସ୍କୃତି। ସୃଷ୍ଟି ହୋଇଥିଲା ସାହିତ୍ୟ, ଗଢ଼ି ଉଠିଥିଲା ଅନେକ ସଭ୍ୟତା। ପୃଥିବୀର ସବୁଠୁ ପୁରୁଣା ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତା କେବଳ ଏକ ଉଦାହରଣ ମାତ୍ର। ଏବେ କିନ୍ତୁ ତାର ଅସ୍ତିତ୍ୱ ନାହିଁ। ପୃଥିବୀ ମାନଚିତ୍ରରୁ ଉଭେଇ ଯାଇଛି ସରସ୍ୱତୀ। କିଏ କହୁଛି ସେ ଗୁପ୍ତରେ ପ୍ରବାହିତ, ଗଙ୍ଗା ଯମୁନା ସହ ମିଶିଛି ତ୍ରିବେଣୀ ସଙ୍ଗମରେ। ଆଉ କିଏ କହୁଛି ସରସ୍ୱତୀ ପ୍ରବାହିତ ମାଟି ତଳେ ପ୍ରଚ୍ଛନ୍ନ ଭାବରେ। ହିମାଳୟର କୁରୁକ୍ଷେତ୍ର, ହରିୟାଣାର ମାଳାଞ୍ଚଳ ଦେଇ ରାଜସ୍ଥାନ।
ହଜିଯାଇଥିବା ନଦୀ ସମ୍ପର୍କରେ ମଝିରେ ମଝିରେ କିଛି କିଛି ତଥ୍ୟ ପଦାକୁ ଆଣୁଛି ବୈଜ୍ଞାନିକ ଅନୁସନ୍ଧାନ। ହାଇ ଡେଫିନେସନ ସାଟେଲାଇଟ୍ ଇମେଜରୁ ମିଳିଛି ଏପରି ଏକ ଚମକାଇ ଦେଲା ଭଳି ତଥ୍ୟ। ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି, ହିମାଳୟରୁ ଆରବ ସାଗରକୁ ବହିଥିଲା ଏକ ବିଶାଳ ଜଳଧାରା। ହୁଏତ ତାହା ସରସ୍ୱତୀ ହୋଇଥାଇପାରେ। ଏହା ବହୁଥିଲା ସିନ୍ଧୁ ନଦୀ ସହ ସମାନ୍ତରାଳ ଭାବେ। କେବଳ ସେତିକି ନୁହେଁ, ବର୍ଷକ ତଳୁ ଆବିଷ୍କୃତ ହୋଇଥିବା ପୁରାତନ ସଭ୍ୟତାର ଚିହ୍ନ ସବୁ ରହିଛି ସାଟେଲାଇଟ୍ ଚିତ୍ରରେ ମିଳିଥିବା ଜଳଧାରାର କୂଳରେ। ପ୍ରତ୍ନତତ୍ତ୍ୱବିତ୍ମାନେ ସ୍ପଷ୍ଟ କରିଛନ୍ତି, ସରସ୍ୱତୀ ନଦୀ ଶୁଖିଯାଇଥିଲା ଖ୍ରୀଷ୍ଟପୂର୍ବ 1900 ବର୍ଷ ପୂର୍ବେ, ଅର୍ଥାତ୍ ପ୍ରାୟ 4000 ବର୍ଷ ପୂର୍ବେ। ଭୂସ୍ତର ଚଳନ ଯୋଗୁଁ ସରସ୍ୱତୀର ଉପନଦୀଗୁଡ଼ିକ କ୍ରମେ ଶୁଖିଗଲା। କେତେକ ଗତିପଥ ବି ବଦଳାଇଲେ। ସତଲେଜ ଓ ଦ୍ରଷ୍ଟାବତୀ ଏହା ମଧ୍ୟରେ ଅନ୍ୟତମ। ଫରାସୀ ଐତିହାସିକ ମାଇକେଲ ଡାନିନୋଙ୍କ ଗବେଷଣା କହୁଛି, ସରସ୍ୱତୀ ନଦୀର ଉଦ୍ବୃତ୍ତ ଅଂଶ ହେଉଛି ବର୍ତ୍ତମାନର ଘାଗର ନଦୀ। ଅଧିକାଂଶ ସ୍ଥାନରେ ଏହା କେବଳ ଛୋଟ ଧାରଟିଏ ଭଳି ନିଜର ଅସ୍ତିତ୍ୱ ବଞ୍ଚାଇ ରଖିଛି। କେବଳ ମୌସୁମୀ ଋତୁରେ ଅଧିକ ବର୍ଷା ହେଲେ ଏ ଧାରରେ ଜଳ ପ୍ରବାହିତ ହୋଇଥାଏ। ତେବେ ଏହି ଜଳଧାର ପୂର୍ବରୁ 3ରୁ 10 କିଲୋମିଟର ଚଉଡ଼ା ଥିଲା। ତେଣୁ ଏଠାରେ ଏକ ବଡ଼ ଗଭୀର ନଦୀ ଥିଲା ବୋଲି ଅନୁମାନ କରାଯାଉଛି। ଋଗ୍ବେଦର ଦଶମ ସର୍ଗରେ 75 ଅଧ୍ୟାୟର ପଞ୍ଚମ ସୂକ୍ତରେ ଭାରତର ଗୁରୁତ୍ୱପୂର୍ଣ୍ଣ ନଦୀଗୁଡ଼ିକର ବର୍ଣ୍ଣନା କ୍ରମାନ୍ୱୟରେ ଅଛି। ଏଥିରେ ସରସ୍ୱତୀର ଯାହା ବର୍ଣ୍ଣନା ରହିଛି, ତାହା ସତଲେଜ ଓ ଯମୁନା ମଧ୍ୟରେ ଥିଲା। ବର୍ତ୍ତମାନର ଘାଗରା ସହ ଏହା ମେଳ ଖାଉଛି। ସେହିପରି ଫରାସୀ ବୈଜ୍ଞାନିକ ହେନେରୀ ପଲ୍ ଫ୍ରାଙ୍କଫର୍ଟ ସାଟେଲାଇଟ୍ ଚିତ୍ରରୁ ସରସ୍ୱତୀ ନଦୀର ଶଯ୍ୟାକୁ ଆବିଷ୍କାର କରିଛନ୍ତି। ନଦୀ ପ୍ରାୟ 4000 ବର୍ଷ ପୂର୍ବେ ଶୁଖିଯାଇଥିବା ସେ କହିଛନ୍ତି। ଏହା ହିମାଳୟର ହର୍କିଧୁନ ହିମବାହରୁ ବାହାରି ପରବର୍ତ୍ତୀ ପର୍ଯ୍ୟାୟରେ ସିନ୍ଧୁ ନଦୀ ସହ ସମାନ୍ତରାଳ ଭାବେ ଗତି କରି ହରିୟାଣା, ରାଜସ୍ଥାନ ଦେଇ କଚ୍ଛ ଉପସାଗରରେ ସମୁଦ୍ରରେ ମିଶିଛି। ସତଲେଜ ଓ ଘାଗରା ଭଳି ସରସ୍ୱତୀ ନଦୀର ଉପନଦୀ ଥିଲେ। ଏବେ ବି ରାଜସ୍ଥାନର ଥର ମରୁଭୂମିର କେତେକ ସ୍ଥାନରେ ସ୍ୱଚ୍ଛ ମଧୁର ଜଳର ଅସ୍ତିତ୍ୱ ଥିବା ପ୍ରମାଣ ମିଳୁଛି। ଏହାକୁ କେତେକ ସରସ୍ୱତୀର ଅଂଶ ବୋଲି କହୁଛନ୍ତି। ତେବେ ସରସ୍ୱତୀ କିଭଳି ପୃଥିବୀ ପୃଷ୍ଠରୁ ବିଲୁପ୍ତ ହେଲା, ସେ ସମ୍ପର୍କରେ ଏବେ ବି ଅଧିକ ଗବେଷଣା ଲୋଡ଼ା। Bureau report, ETV news.
ଏମିତି କେତେକ ନଦୀ ଅଛି ଯେଉଁଗୁଡ଼ିକ ମରିଯିବା ପରେ ପୁଣି ପାଆନ୍ତି ନବଜୀବନ, କିନ୍ତୁ ଅଳ୍ପ ସମୟ ପାଇଁ। ଦୀର୍ଘ ଦିନ ଧରି ଶୁଖି ଯାଇଥିବା ଇସ୍ରାଏଲର ଜିନ୍ ନଦୀ ଏମିତି ପାଇଥିଲା ଜୀବନ। ଦେଖନ୍ତୁ ସେ ଦୃଶ୍ୟ। ପାର୍ବତ୍ୟାଞ୍ଚଳରେ ପ୍ରବଳ ବର୍ଷା ପରେ ଜିନ୍ ନଦୀରେ ଆସିଥିଲା ପାଣି, ଯାହା ନେଗେଭ ମରୁଭୂମିରେ ଆଣିଦେଇଥିଲା ଖୁସିର ଲହରୀ। କେବଳ ଆମେରିକା କି ଭାରତୀୟ ମହାଦେଶ ନୁହେଁ, ସାରା ବିଶ୍ୱରୁ ଉଭେଇ ଯାଉଛନ୍ତି ନଦୀ।
କେବଳ ଚୀନରୁ ଉଭେଇ ଗଲେଣି 20,000 ନଦୀ। ସବୁଠୁ ଚିନ୍ତାର କଥା ହେଉଛି, ଓଡ଼ିଶାରୁ ବି ହଜିଯାଉଥିବା ନଦୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ଖୁବ୍ ଶୀଘ୍ର ଆଉ କିଛି ହଜିବାକୁ ଯାଉଛନ୍ତି। ଏମାନଙ୍କ ଭିତରେ ଆଗରେ ଅଛି ବୃଦ୍ଧା, ପ୍ରାଚୀ, ଗନ୍ଧବତୀ ବା ଗଙ୍ଗୁଆ ଭଳି ପୁରାତନ ନଦୀ। ତେବେ ସବୁଠୁ ଚିନ୍ତାର ବିଷୟ, ହୁଏତ ଆମ ଆଖି ଆଗରେ ଉଭାନ ହୋଇଯିବ ଓଡ଼ିଶାର ଅନ୍ୟତମ ବଡ଼ ନଦୀ ବ୍ରାହ୍ମଣୀ। ୟା ପରର ସ୍ଥିତି କଣ ସମସ୍ତେ ଜାଣିଛେ। ତେବେ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।